ବର୍ତ୍ତମାନ ମୁଁ ପହଞ୍ଚିଗଲି ହରିଶଙ୍କରରେ। ହରିଶଙ୍କର ହେଉଛନ୍ତି ବଲାଙ୍ଗୀର ଜିଲ୍ଲା। ଆଠୁ ଆସିବେ ପାଟଣାଗଡ଼, ପାଟଣାଗଡ଼ଠୁ ଆସିବେ ଖପରାଖୋଲ, ଖପରାଖୋଲରୁ ହରିଶଙ୍କର। କିନ୍ତୁ ଆମେ ସେପଟେ ଆସିନୁ, ଆମେ ଆସିଲୁ ବରଗଡ଼ଠୁ ଆସିଥିଲୁ ନୃସିଂହନାଥ, ନୃସିଂହନାଥରୁ ନୂଆପଡ଼ା ପତରା ଡ୍ୟାମ୍, ପତରା ଡ୍ୟାମ୍ରୁ ବର୍ତ୍ତମାନ ହରିଶଙ୍କରରେ ପହଞ୍ଚିଛୁ। ଆମ ରିଟର୍ଣ୍ଣଟା ବଲାଙ୍ଗୀର ପଟେ ଅଛି, ବଲାଙ୍ଗୀର ହେଇକି ଭବାନୀପାଟଣା ହେଇକି କୋରାପୁଟ। ପାର୍କିଂ ଅଛି, ଗାଡ଼ି ନାହିଁ, ପଳେଇଗଲେଣି, ସନ୍ଧ୍ୟା ହେଇ ଆସିଲାଣି। ମେସିନ୍ ସବୁ ଭାଙ୍ଗି ଦେଇଛନ୍ତି, ଦୋକାନ ବଜାର କିଛି ନାହିଁ, ସବୁ 5T ଅଧିକାର କାମ ହେଉଛି। ନୃସିଂହନାଥ ମନ୍ଦିର ଯାହା, ହରିଶଙ୍କର ମନ୍ଦିର ସେଇଆ, ସବୁ ଭଙ୍ଗା ହେଇଯାଇଛି, କାମ ହେଉଛି। କିଛି ନାହିଁ, ସବୁ ଭଙ୍ଗା ହେଇଯାଇଛି। ଆଉ 2 ବର୍ଷ ପରେ ଆଇଲା ବେଳକୁ ସବୁ ହେଇଯାଇଥିବ। ଆଗରୁ ଏଇ ଜାଗା ପାର୍କିଂ ଥିଲା, ଏବେ ସବୁ ଘର ହେଇଯାଇଛି। ହେଇସାରିଲା ପରେ କ'ଣ ହେବ ଏଇ ଘର ଜଣାପଡ଼ିବ। ଆଉ ଖାଲି ମନ୍ଦିର ଅଛି। ଅନ୍ଧାର ହେଇଗଲାଣି କ'ଣ। ଏ ଆପଣ ଦେଖୁଛନ୍ତି ହରିଶଙ୍କର, ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ସବୁ ଭଙ୍ଗା ହେଇଯାଇଛି, ଯାହା ଯେମିତି ଅଛି ଦେଖାଉଛି। ଆଗରୁ ବଢ଼ିଆ ଥିଲା ପୁରା ସାଇଟ୍ ସିନ୍, ଦୋକାନ ବଜାର। ପାଣି ପଡ଼ୁଛି। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ବାବା ନୃସିଂହନାଥ। ମୁଁ ବର୍ତ୍ତମାନ ଅଛି ନୃସିଂହନାଥ ମନ୍ଦିରରେ। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଆଜି ନୃସିଂହନାଥ ମନ୍ଦିର ଦେଖିବେ, କେମିତି ଲାଗିଲା ମୋତେ ଜଣାଇବେ।
ଆସ ରେ ଭାଇ। ତମେ ଯିବ, ଯାଉନ, ମୁଁ ଯିବିନି ଆଉ ଉପରକୁ ମୁଁ ଯିବିନି। ବର୍ତ୍ତମାନ ଆମେ ନୃସିଂହନାଥ ମନ୍ଦିରରେ ଅଛୁ। ଦେଖନ୍ତୁ କେମିତି ପାଣି ପଡ଼ୁଛି। ଗାଧୋଇଲେ ତା ମଜା ଅଲଗା। ଯେହେତୁ ମୁଁ ଗାଧେଇକି ରୁମ୍ରେ ପଳେଇ ଆସିଛି, ଆଉ ଗାଧୋଇବାକୁ ଇଚ୍ଛା ନାହିଁ, ଥଣ୍ଡା ଧରିବ ନା ରନିଂ ଅଛି ଆଜି ରାତି ପୁରା।